ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସରେ ତାଙ୍କ ପୋଷାକ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ପ୍ରତ୍ୟେକ ଥର ପ୍ରଧାନମନ୍ତ୍ରୀ ମୋଦିଙ୍କର ପଗଡ଼ି ବାନ୍ଧିବାର ଶୈଳୀ ସବୁଠାରୁ ଆକର୍ଷଣୀୟ ହୋଇଥାଏ। 2014ରୁ 2025 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ଭିନ୍ନ ଶୈଳୀ ଦେଖିବାକୁ ମିଳିଛି। ଏଥର 79ତମ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ସ୍ୱତନ୍ତ୍ର ପୋଷାକରେ ଦେଖିବାକୁ ମିଳିଥିଲା। ଏଥର ପ୍ରଧାନମନ୍ତ୍ରୀ ମୋଦିଙ୍କ ପଗଡ଼ିର ରଙ୍ଗ ଗେରୁଆ ରଙ୍ଗର ଏବଂ ସେ ଧଳା କୁର୍ତ୍ତା ସହିତ କମଳା ରଙ୍ଗର ନେହେରୁ ଜ୍ୟାକେଟ ପିନ୍ଧିଛନ୍ତି ଏବଂ ଏକ ଗାମୁଛା ମଧ୍ୟ ପକାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଥମ ଲୁକ୍ ରାଜଘାଟରୁ ଆସିଥିଲା, ଯେଉଁଠାରେ ସେ ମହାତ୍ମା ଗାନ୍ଧୀଙ୍କର ସମାଧିରେ ଫୁଲ ଅର୍ପଣ କରିଥିଲେ ଏବଂ ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସବୁବେଳେ ପରି ଏଥର ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ସ୍ୱତନ୍ତ୍ର ଶୈଳୀରେ ପହଞ୍ଚିଥିଲେ ଏବଂ ଏହି ସମୟରେ ତାଙ୍କର ଲୁକ୍ ବହୁତ ଚମତ୍କାର ଦେଖାଯାଉଥିଲା। ପ୍ରଧାନମନ୍ତ୍ରୀ ମୋଦି ପ୍ରତ୍ୟେକ କାର୍ଯ୍ୟକ୍ରମରେ ତାଙ୍କ ଲୁକ୍ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ମୋଦି ଯେତେବେଳେ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ପହଞ୍ଚନ୍ତି, ତାଙ୍କର ଲୁକ୍ ସବୁଠାରୁ ଭିନ୍ନ ରହିଥାଏ। ବିଶେଷ କରି ତାଙ୍କ ପଗଡ଼ିର ଲୁକ୍ ସବୁବେଳେ ଖବରରେ ରହିଥାଏ। 2024 ମସିହା ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ କେଶରିଆ, ସବୁଜ ଏବଂ ହଳଦିଆ ପଗଡ଼ିରେ ଦେଖିବାକୁ ମିଳିଥିଲା। ଏହି ପଗଡ଼ି ସହିତ ସେ ଏକ ଧଳା କୁର୍ତ୍ତା ପାଇଜାମା ଏବଂ ଏକ ନୀଳ ସାଦ୍ରି ପିନ୍ଧିଥିଲେ। ସେହିପରି 2023 ମସିହା ସ୍ୱାଧୀନତା ଦିବସରେ ମୋଦି ଏକ ହଳଦିଆ ଏବଂ ଲାଲ ପଗଡ଼ି ପିନ୍ଧିଥିଲେ, ଯେଉଁଥିରେ ଅନେକ ରଙ୍ଗର ରେଖା ରହିଥିଲା। ସେତେବେଳେ ତାଙ୍କ ଲୁକ୍ ଏକ ଧଳା କୁର୍ତ୍ତା ଏବଂ ଏକ କଳା ଜ୍ୟାକେଟ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଡିବିଆର୍ ସମାଚାର।